ଯେ ପ୍ରାକୃତିକ ମାସ୍କ ଯୋଉ କରୋନା ପାଇଁ ସୋସିଆଲ ଡିଷ୍ଟାନ୍ସ ଦୃଷ୍ଟିରୁ ଆମେ ଛାଡ଼ି ଛାଡ଼ି ବି ଅଛୁ, କମ ଜଣ ଆସିଛୁ। ସେଇଟା କେମିତି ତିଆରି କରାଯାଏ ଆଜି ଆମେ ଦେଖେଇବୁ। ପ୍ରଥମେ ଡାଇରେକ୍ଟ ଶାଳୁଆ ଗଛରୁ ଆସି ଶାଳୁଆ ପତ୍ର ତୋଳା ହେଉଛି। ତାପରେ ତାକୁ ବାନ୍ଧି ରଖିବା ପାଇଁ ଆମେ ଖଜୁରୀ ଗଛରୁ ଖଜୁରୀ ପାତି ସଂଗ୍ରହ ବି କରୁଛୁ। ନାଇଁ, ମଦ ପିଉଥିଲ ଆଗରୁ, ଏବେ ଏଇଟା ରୋଗ ସମୟରେ ତମେ ମୁହଁରେ ଲଗଉଛ।
ହଁ।
ଏଇଟା ରୋଗ ସମୟରେ କାମରେ ଆସିବ ବୋଲି ତମେ ଜାଣିନଥିଲ।
ନାଇଁ।
ତ ସରକାର ଏଠି ନ ପହଞ୍ଚିବା ଯୋଗୁଁ ତମେ ଏରାକ ଲଗଉଛ।
ହଁ।
ଆରଟା କଣ କରୁଛ? ଏଇଟା ଚୌକୁନି?
ଏଇଟା ଚୌକୁନି, ଏଇଟାରେ ଡାଲି ଖିଆ ହଉଥିଲା।
ଡାଲି ଖାଉଥିଲୁ? ହଁ, ଏଇଟାରେ ତମେ ଷ୍ଟ୍ରଙ୍ଗ କରିକି ଆହୁରି ଲଗଉଛ ବି।
ହଁ।
ଏଇଟା କଣ ତମେ ବାନ୍ଧୁଛ? ଖଜୁରୀ ପାତି?
ଖଜୁରୀ ପାତି।
ଖଜୁରୀ ପାତି କେମିତି ବାନ୍ଧୁଛ ଗୋଟେ ଦେଖ ଆମକୁ।
ଆଉ ଖଜୁରୀ ପାତିଟା ବନ୍ଧା ହଉଛି। ଆଉ ଖଜୁରୀ ପାତି ଏମିତି ସିଲେଇ ହବ, ଏମିତି ବନ୍ଧା ହେଇଯାଉଛି।
ଏଇ ତାପରେ ମୁହଁରେ ବାନ୍ଧୁଛ?
ହଁ, ଏମିତି ବାନ୍ଧିକି ତାପରେ ତା ବାହାଙ୍ଗାରେ, ତା ଖଜୁରୀ ବାହାଙ୍ଗାଟା ଏମିତି ଶିକ କଢା ହବ। ଆଉ ଶିକ କାଢିକି
ସେଟାରେ ସିଲେଇ କରୁଛ।
ଏମିତି ଶିକ ବାହାର ହବ। ବାହାର ହେଲା ପରେ ତାକୁ ଏମିତି ସୋର ସୋର କରି କଢାଯିବ। ତାପରେ ସିଲେଇ ହବ, ଏମିତି ହେଇଯିବ। ଆଉ ଡୁମୁଣି ସାଙ୍ଗେ ସାଙ୍ଗେ ସିଲେଇ କରି ଦେଖା ହେଇଯିବ।
ଏ ତମେ ଆଗରୁ ସବୁ ଆଦିବାସୀ ମାନେ ଏଠି ମଦ ପିଉଥିଲ?
ହଁ, ମଦ ରସ ସବୁ ପିଆ ହଉଥିଲା ଆଗରୁ।
ଏମିତିରେ? କିନ୍ତୁ ଏବେ ସେଟା ତମର ଔଷଧ ରୂପରେ କାମ କରୁଛି, ମୁହଁରେ ଲଗଉଛ।
ହଁ।
ମୁହଁରେ ଗୋଟେ ଲଗେଇକି ଆମକୁ ଦେଖ। ହଁ।
ଆମ ପାଖକୁ ସରକାର ପହଞ୍ଚି ପାରିଲେ ନାହିଁ। ସେଥିପାଇଁ ମୁଁ କଣ ଆଉ, ମୋର ତ ଟଙ୍କା ପଇସା ନାହିଁ, ଗରିବ ଶ୍ରେଣୀର ଲୋକଟା, ସେଥିପାଇଁ ମୁଁ ଶାଳୁଆ ପତ୍ରରେ।
ତମେ ବଜାରକୁ ଯାଉଛ କି ନାଇଁ?
ବଜାରକୁ ଯାଉନୁ ଆଜ୍ଞା, ଡରିକିରି ଆମେ ଯାଉନୁ। ମାଡ଼ ଗାଣ୍ଡି ଫଟା ମାଡ଼ ଦଉଛନ୍ତି, ଆଉ ଡରିକିରି ନିଜେ ନିଜେ ଶାଳୁଆ ପତ୍ରରେ ମାସ୍କ ତିଆରିକି ପିନ୍ଧୁଛୁ।
ତାହେଲେ ତମେ କରୋନା ପ୍ରତି ବହୁତ ସଚେତନ ଅଛ।
ଆଜ୍ଞା।
ବହୁତ ଜାଣିକି ଖୁସି ଲାଗିଲା ଆମକୁ।
ହଁ, ସେଥିପାଇଁ ଏଇଟା ଲଗଉଛି, ଆଉ କାହା ସହିତ କଥାବାର୍ତ୍ତା ହେବାକୁ ଭୟ ଲାଗୁଛି, ସେଥିପାଇଁ ମୁଁ ଶାଳୁଆ ପତ୍ରରେ ନିଜେ ସିଲେଇକି ପିନ୍ଧୁଛି ଆଉ।
ହଉ।
ଏମିତି ପିନ୍ଧା ହଉଛି ଆଜ୍ଞା। ଏମିତି ପିନ୍ଧିକି ତାପରେ ଆମେ କାମ କରି କରି ଚାଲିଛୁ ଆଉ।
ହଁ, ଏଠି ତ ଆଉ ଏବେ ତ କାମ ଧନ୍ଦା ବନ୍ଦ, କେମିତି କଣ ଚଳୁଛ?
ବନ୍ଦ ଆଉ ଆଜ୍ଞା, ଏ ପତରଟା ଆଉ ସିଲେଇ କରି କରି ଆଉ କଣ ଖାଇବା? ଆଉ ପ୍ଲାଷ୍ଟିକ ଜରି ତ ସବୁ ବନ୍ଦ ହେଇଗଲା। ଆଉ ଏଇଟାରେ ଏମିତି କରି କରି ଆଉ ଖିଆ ହଉଛି, ଆଉ ଯାହା କିଛି କରାହବ ଆଉ ହବ, ଆଉ ଖଲି ବନା ହେଇଯିବ, ଆଉ ଖଲିରେ ଭାତ ଖିଆ ହବ।
କିନ୍ତୁ ଆଜି ଏଇଟା ତମର ରୋଗରେ କାମରେ ଆସୁଛି। ଯାହା ହଉ, ଏମାନଙ୍କର ସ୍ନେହ ଶ୍ରଦ୍ଧା ମୁଁ ହେଲେ ଗୋଟେ ପିନ୍ଧିଛି। ଏମାନଙ୍କ ପାଖକୁ ଆସି ମତେ ବହୁତ ଖୁସି ଲାଗିଲା। ଏଇଟା କେମିତି ତିଆରି ହୁଏ ସେଇଟା ଆମେ ଜାଣିଲେ, ଶିଖିଲେ। ଯାହା ହଉ, ଶସ୍ତାରେ ସୁନ୍ଦରରେ ଆମେ ଡେଲି ନୂଆ ଯୋଉ ବାସନ କୁହାଯାଏ, ନୂଆ ବାସନରେ ଆମେ ଖାଉଛୁ। ଏଇଟା ହିଁ ଖଲି, ଚୌକୁନି, ଡୁମୁଣି। ଏଇଟା ଖଲି ତିଆରି ହଉଛି।
ଏଇଟା ଆଜ୍ଞା, ଏଇଟାରେ ଭାତ ଖିଆ ହବ। ଆଉ ଭାତ ଖିଆ ଖଲିଟା ତିଆରି ହଉଛି, ଆଉ ଏଇ ଖଲିରେ ଭାତ ଖିଆ ହବ। ଏଇ ଖଲିରେ ଆଜ୍ଞା ଭାତ ଖିଆ ହବ।
ଓକେ।
ଆମର ତ ଏଠିକି ନଥିଲା ବୋଲି ଆମେ ମାସ୍କ କିଣି ନଥିଲୁ।
ପଇସା ନାହିଁ ଆମର।
ପଇସା ବି ନଥିଲା। ନବୀନ ବାବୁ ଆଉ ମୋଦି ବାବୁ ତ ପଇସା ଯୋଗେଇ ପାରିଲେନି କି ଆମ ପାଖକୁ ଗାଡି ମଟର ଆସିଲାନି କି ଆମେ ବଜାର ବାଡ଼ି ଯାଇପାରିଲୁନି ଆଜ୍ଞା। ଆଉ ତା ବୋଲି ଚାଇନାରେ ଥିଲା, ଚାଇନା ଘାଇଲା ହେଇଯାଇଥିଲା। ସେ ଦାଉରେ ଆମେ ଏଇ ପତ୍ରରେ ମଦ ପିଉଥିଲୁ, ରସ ପିଉଥିଲୁ, ପାଣି ବି ପିଉଥିଲୁ। ଏବେ ଆଉ ସେଇଟା ନ ପିଇ ଏବେ ମାସ୍କ କରିଛୁ। ପଇସା ଅଭାବରୁ ସବୁ ଏଭଳିଆ ସୃଷ୍ଟି ହେଇଛି।